ବ୍ୟାପକ ଭାବରେ ସୁନ୍ଦରଗଡ଼ ମିଳିତ ସୁରକ୍ଷା ମଞ୍ଚରେ ଯୋଉ ମୁଦ୍ଦା ଉଠାଯାଇଛି, ଏହା ବହୁତ ସୁନ୍ଦରଗଡ଼ ଲାଗି ବହୁତ ଜରୁରୀ ଆଜ୍ଞା।
କମ୍ପାନୀ ମାନେ ଯୋଉ ଏଜେନ୍ସି ମାନଙ୍କୁ ଡମ୍ପିଂ କରିବା ପାଇଁ ଦଉଛନ୍ତି, ଯୋଉ ନିର୍ଦ୍ଦିଷ୍ଟ ଜାଗାରେ ଡମ୍ପିଂ କରିବା ପାଇଁ ଦିଆହଉଛି, ସେଇ ଜାଗାରେ ପଡୁ।
କେହି ମାନୁନାହାନ୍ତି। ଆସ୍ ମାଫିଆ ମାନେ ଜୋର ଜବରଦସ୍ତି ଆମ ଆଦିବାସୀ ଦଳିତ ମାନଙ୍କ ଜମି ବାଡ଼ିରେ ଆସ୍ ପକେଇକି ଆମ ଏରିଆକୁ ଦୂଷିତ କରୁଛନ୍ତି। ସେଥିପାଇଁ ଆମେ ଆଜି ଗଣଧାରଣା ନେଇକି ଆମ ସୁନ୍ଦରଗଡ଼ବାସୀ ଆନ୍ଦୋଳନଟା କରୁଛୁ। ଏଥିର କାରଣ ହଉଛି ଆଜ୍ଞା, ଆମର ସୁନ୍ଦରଗଡ଼ ଜିଲ୍ଲାର ଆମର ଆଦିବାସୀ ଦଳିତ ଏରିଆ, ଆମ ସମସ୍ତଙ୍କର ଜମି ବାଡ଼ି, ଘର, ନାଲ, ନଦୀ, ଖଣି ଖଣିରେ ଯୋଉ ଆମ ସୁନ୍ଦରଗଡ଼ ଜିଲ୍ଲା ଆଖପାଖେ ଯୋଉ କମ୍ପାନୀ ମାନେ ଅଛନ୍ତି, ସେଠୁ ଆସ୍ ନେଇକି ପୁରା ସବୁ ଜାଗାରେ ପରିବେଶକୁ ଦୂଷିତ କରୁଛନ୍ତି। ସେଥିପାଇଁ ଆମେ ଆଗରୁ ବି ବହୁତ ଥର ଲେଖିକି ଦେଇଛୁ, ଆନ୍ଦୋଳନ ବି କରିଥିଲୁ, କିନ୍ତୁ ସେମାନେ କେହି ମାନୁନାହାନ୍ତି। ଆସ୍ ମାଫିଆ ମାନେ ଜୋର ଜବରଦସ୍ତି ଆମ ଆଦିବାସୀ ଦଳିତ ମାନଙ୍କ ଜମି ବାଡ଼ିରେ ଆସ୍ ପକେଇକି ଆମ ଏରିଆକୁ ଦୂଷିତ କରୁଛନ୍ତି। ସେଥିପାଇଁ ଆମେ ଆଜି ଗଣଧାରଣା ନେଇକି ଆମ ସୁନ୍ଦରଗଡ଼ବାସୀ ଆନ୍ଦୋଳନଟା କରୁଛୁ। ଦାବି ଏଇଟା ରହିଛି, ଆଗାମୀ ଦିନରେ ଏ ଯୋଉ ଆସ୍ ପକଉଛନ୍ତି ମାଫିଆ ମାନଙ୍କୁ ଅଟକାଯାଉ, ତାଙ୍କୁ ଭଲ ଭାବରେ ଚାଲାଣ କରାଯାଉ, ନଚେତ୍ ଆମେ ଆଗାମୀ ଦିନରେ ବିରାଟ ରୂପରେ ସୁନ୍ଦରଗଡ଼ ଜିଲ୍ଲାରେ ଆନ୍ଦୋଳନ କରିବୁ।
ଆଜି ଏଇ ଯୋଉ ସ୍ମାରକପତ୍ର କାହାକୁ ଦଉଛନ୍ତି, କାହା ଜରିଆରେ ଦଉଛନ୍ତି?
ଆମେ ଦଉଛୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ, ଆମ ଜିଲ୍ଲାପାଳଙ୍କ ଜରିଆରେ ଦଉଛୁ।
ଏଟାକୁ ଆମେ ସ୍ୱାଗତ କରୁଛୁ। ସୁନ୍ଦରଗଡ଼ ମିଳିତ ସୁରକ୍ଷା ମଞ୍ଚ ଆଜି ବହୁତ ଦିନ ବାଦ, ଏଟା ତ ଆଗେ ଆମେ ପ୍ରଥମେ ଗୋଟେ ଆଞ୍ଚଳିକ ପରିବେଶ କରିକିରି କରୁଥିଲୁ, କିନ୍ତୁ ଆଜି ବ୍ୟାପକ ଭାବରେ ସୁନ୍ଦରଗଡ଼ ମିଳିତ ସୁରକ୍ଷା ମଞ୍ଚରେ ଯୋଉ ମୁଦ୍ଦା ଉଠାଯାଇଛି, ଏହା ବହୁତ ସୁନ୍ଦରଗଡ଼ ଲାଗି ବହୁତ ଜରୁରୀ ଆଜ୍ଞା। କାରଣ ଏଠାରେ ଫ୍ଲାଏ ଆସ୍ ଯୋଉ କମ୍ପାନୀ ମାନେ ଅଛନ୍ତି, ଆମର ସୁନ୍ଦରଗଡ଼ ମୋଟାମୋଟି କହିଲେ ଖଣି ଅଧ୍ୟୁଷିତ ଅଞ୍ଚଳ, ସେ ଭିତରେ ଖଣିର ଯାହା ଧୂଆଁ ଫୁଆଁ ଆମେ ଖାଉଛୁ, ତାର ବାହାରେ ଏବେ ଯୋଉ ଆସ୍ ବିଭିନ୍ନ କମ୍ପାନୀ ମାନର, ଏଇନା ଝାରସୁଗୁଡ଼ାରେ ବେଦାନ୍ତ ଅଛି, ଏখানে NTPC ଅଛି, ଏମାନେ ଆସ୍ ପରିବହନ କରୁଛନ୍ ଏବଂ ସେ ଯୋଉ ପ୍ରକାର ପରିବହନ କରୁଛନ୍ତି ଆପଣ ଦେଖିଥିବେ, କୌଣସି ଗାଡ଼ିରେ ଟର୍ପଲିନ ଠିକ ଭାବରେ ବନ୍ଧା ନାହିଁ, ବାଟ ଗୋଟା ପଡୁଛେ ଏବଂ ରାତିରେ ନଈ ନାଳ ଢୁଳା ଯାହା ପାରିଲେ ତାହିଁ ସେମାନେ ପକଉଛନ୍। ହେଲେ ଆସ୍ଟା ଗୋଟେ ଏନ୍ତା ଜିନିଷ ହେ ଯେ ଜିନିଷଟା ପବନରେ ଉଡୁଛେ ଆଉ ପାଣି ପାଇଲେ ଉତରିକିରି ସେ ତଲକେ ତଲକେ ଯାଉଛେ। ଆମେ ଏଠି ଚାଷ ଜମି ଖଣ୍ଡେ ଖଣ୍ଡେ କରିଛୁ, ଯୋଉଟା କି ଆମେ ସୁନ୍ଦରଗଡ଼ବାସୀ ଏ ଚାଷ ପାଇଁ ମଧ୍ୟ ବହୁତ ହଇରାଣ ହରକତ ହଉଛୁ। ଯୋଉ ପରିମାଣରେ ଆମେ ଧାନ ଉତ୍ପାଦନ କରୁଥିଲୁ, ଆଜି ସେଇ ପରିମାଣରେ ଧାନ ଉତ୍ପାଦନ ନେଇ ହେବାକେ, କାରଣ ଡଷ୍ଟ ଏ ଯୋଉ ଆସ୍ ପାଣିଟା ଯେହେତୁ ମେଲ୍ଟେଡ ହେଇକିରି ବର୍ଷା ପାଣିରେ ଯାଉଛି, ତେଣୁ ତଳରୁ ତଳକୁ ଯାଇକିରି ସେ ନଦୀ ନାଳରେ ମିଶୁଛେ। ନଦୀ ନାଳରେ ମିଶିବା ଦ୍ୱାରା ପାଣି ଦୂଷିତ ହଉଛେ, ସେଥିରେ ବିଭିନ୍ନ ପ୍ରକାର ବେମାର ସୃଷ୍ଟି ହଉଛି ଏବଂ ଲୋକ ଇନେ 60 ବର୍ଷ ବଞ୍ଚିବାର ଜାଗାରେ ଇନେ 40 ବର୍ଷରେ ଆମେ ମୃତ୍ୟୁବରଣ କର୍ମା ସାୟଦ ଏନ୍ତା ଜଣା ପଡୁଛି। ଆମର ଦାବି ଅଛି ଯେ ଯୋଉ ଡେଭଲପମେଣ୍ଟ ହଉ, ଡେଭଲପମେଣ୍ଟ ଆମେ ବିରୋଧ କରବାର ଲାଗି ନାଇଁ ଚାହିଁବାର, କିନ୍ତୁ ତାକୁ ଠିକ ଭାବରେ ତାକୁ ପରିବହନ କରୁ, ଯଦ୍ୱାରା କି ହ୍ୟୁମାନ ଲାଇଫ ବା ପ୍ରାଣୀ ଲୋକଙ୍କର କୌଣସି କ୍ଷତି ନି ଘଟୁ, ଏଇଟା ହିଁ ଆମର ଦାବି ଆଏ।
ଦେଖନ୍ତୁ, ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ପରିବେଶକୁ ନେଇ ଆମେ କିଛି ଭଲ କାମ କରୁ। ତ ସେଇ ଆଧାରରେ ଏଠିକାର କିଛି ଯୁବକ ବନ୍ଧୁମାନେ ମତେ ଯୋଗାଯୋଗ କରିଥିଲେ ଏବଂ କହିଥିଲେ ଯେ ଏଇ ଅଞ୍ଚଳରେ ବହୁତ ପରିବେଶକୁ ନେଇ ଫ୍ଲାଏ ଆସ୍ ଡମ୍ପିଂ ଅନଧିକାର ହିସାବରେ ପଡୁଛି। ତ ଏହାର ନିରାକରଣ କରିବା ପାଇଁ ମୁଁ ତାଙ୍କ ସହିତ ବିଗତ ଦିନରେ ଆଲୋଚନା କରିଥିଲି ଏବଂ କିଭଳି ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ପାଖରେ ପହଞ୍ଚା ଯାଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ ବିଷୟକୁ ରଖିପାରିବେ ସେମାନେ। ତାଙ୍କର ସାଧାରଣ ଏ ସରକାର ସାଧାରଣ ଲୋକଙ୍କ ସରକାର, ତେଣୁ ଏଥିରେ ସମସ୍ତଙ୍କର ସହଯୋଗ ଦରକାର ଅଛି, ସାଧାରଣ ଲୋକଙ୍କର ସହଯୋଗ ଏବଂ ସରକାରର ସହଯୋଗ ଏବଂ ପ୍ରଶାସନର ସହଯୋଗ। ତ ଏଇ ଆଧାରରେ ଆଜି ଗୋଟେ ଶାନ୍ତି ଶୃଙ୍ଖଳା ଭାବରେ ପାଖାପାଖି 5000 ସଂଖ୍ୟାର ଲୋକ ଏଠି ଏକତ୍ରିତ ହେଇଥିଲେ ଏବଂ ତାଙ୍କର ଯୋଉ ବିଷୟ ଅଛି ତାକୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇବୁ। ଏବଂ ଦେଖନ୍ତୁ, ଏଥିରେ ଦୁଇ ତିନି ପ୍ରକାର ତାଙ୍କର ଦାବି ରହିଛି। ଗୋଟିଏ ହେଇଛି ଯୋଉ ଫ୍ଲାଏ ଆସ୍ ଅଛି, ଏହାର SOP ଆଧାରରେ କାର୍ଯ୍ୟ ହଉ ବା ଯୋଉଠି ଡମ୍ପିଂ କରାଯିବାର ଆବଶ୍ୟକତା ଅଛି ଏବଂ ଯୋଉ କମ୍ପାନୀ ମାନେ ଯୋଉ ଏଜେନ୍ସି ମାନଙ୍କୁ ଡମ୍ପିଂ କରିବା ପାଇଁ ଦଉଛନ୍ତି, ଯୋଉ ନିର୍ଦ୍ଦିଷ୍ଟ ଜାଗାରେ ଡମ୍ପିଂ କରିବା ପାଇଁ ଦିଆହଉଛି ସେଇ ଜାଗାରେ ପଡୁ ଏବଂ ଯୋଉ ଏଇ ଏରିଆରେ ଡମ୍ପିଂ ଆଡେ ସାଡେ ପଡିଲା ଫଳରେ ଯୋଉ ଯକ୍ଷ୍ମା ରୋଗ, ଚର୍ମ ରୋଗ ହଉଛି, ଏହା ଦ୍ୱାରା ଆଗାମୀ ଦିନରେ ପିଲାମାନେ ସବୁ ବିକଳାଙ୍ଗ ହେଇଯିବେ। ତ ସମାଜ ଆଉ ପରିବେଶକୁ କିଭଳି ବଞ୍ଚେଇ ପାରିବ, ଯୋଉ ସରକାରର ଯୋଉ ଯୋଜନା ଅଛି ଯେ ପରିବେଶ ସୁରକ୍ଷା ଏବଂ ମା ମାଟିର ବ୍ୟବସ୍ଥା ଆଉ ମା ପାଇଁ ଗଛଟିଏ, ଏଇ ଯୋଉ ବ୍ୟବସ୍ଥା ଆଧାରରେ ଇଏ ବି ଗୋଟେ ଅଙ୍ଗ ଅଛି। ତ ଏଇ ଆଧାରରେ ମୁଁ ନିଶ୍ଚିନ୍ତ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକାର ସାଧାରଣ ଲୋକଙ୍କର ଏଇ ବ୍ୟବସ୍ଥାଟାକୁ ବୁଝିବେ ଏବଂ ନିରାକରଣ।